Hi, good morning friends. ଆଜି ୱେଡ଼ନେସଡେ। ୱେଡ଼ନେସଡେରେ ଆଜି ମୁଁ ଇଲିଶି ଆଣିଛି ଆଉ ଶିଳା ମାଛ ବି ଆଣିଛି। ଆଜି ରୋଷେଇ କରୁଛି, ଆପଣଙ୍କୁ ଦେଖାଇଛି। କାହାକୁ କେଉଁ ମାଛଟା ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଇଲିଶି ମାଛ ଭଜା ହେଉଛି। ଇଲିଶି ମାଛ ଭଜା ହେଉଛି। ଇଏ ଆମର ଶିଳା ମାଛ ଆସିଛି। ଶିଳା ମାଛ, ନାଲି ଶିଳା ଯେଉଁ କହନ୍ତି, ନାଲି ଶିଳା ମାଛ ଭଜା ହେଉଛି। ଦେଖିବା ଆଜି କେଉଁ ତରକାରୀଟା ଟେଷ୍ଟ ଲାଗୁଛି, ଇଲିଶି ନା ଶିଳା। ଶିଳା ମାଛ ତରକାରୀ ଦେଖ, ମୋ ବୋଉ କରୁଛି। ଆଜି ପଳେଇବ ତ, ସେଇଥିଲାଗି। ଶିଳା ମାଛରେ ଏଇଟା ସୋରିଷ, ଜିରା, ଲଙ୍କା, ରସୁଣ ଇଏ ବଟା ହେଇଛି। ଆମର ଇଲିଶି ମାଛ ପାଇଁକା ଇଲିଶି ମାଛ ଆଳୁ ଭଜା ହେଇକିନା ଥୁଆ ହେଇଛି। ଏ ଦେଖନ୍ତୁ, ଟମାଟୋ ଇଏ ହେଉଛି। ଇଲିଶି ମାଛ ପାଇଁକା ମସଲା ରେଡ଼ି। କେଉଁ ମାଛଟା ଟେଷ୍ଟ ଲାଗୁଛି ମୁଁ କହିବି। ଛୁଆ ଖାଇବେନି ବୋଲି ଅଳ୍ପ ଟିକେ ଲଙ୍କା ଦେଇଛି। ଏ ଦେଖନ୍ତୁ ଇଲିଶି ମାଛ ଭଜାଟା। ଇଏ ଶିଳା ମାଛ ଭଜା ହେଇକିନା ଥୁଆ ହେଇଛି ଆଉ ଇଏ ଇଲିଶି ମାଛ ଭଜା ହେଇକିନା ଥୁଆ ହେଇଛି। ଇଏ ଶିଳା ମାଛ ପାଇଁକା ମସଲା, ଇଏ ଆମର ଇଲିଶି ପାଇଁକା ମସଲା ରେଡ଼ି ହେଇକିନା ଥୁଆ ହେଇଛି। ଓକେ, ତୋତେ କେଉଁ ମାଛଟା ଭଲ ଲାଗେ?
ମୋତେ ଦୁଇଟା ମାଛ ଭଲ ଲାଗେ।
ତୋରି ପସନ୍ଦରେ ତାହେଲେ ତ ଜୋଇଁ ଆଜି ଆଣିଛନ୍ତି ନା? ଶାଶୁ ଜୋଇଁ ମିଶିକି ଯାଇଥିଲି ଆଜି ଆଣିବାକୁ ମାଛ, ଆଣିଛନ୍ତି। ମସଲାଟା ଦେବି ମମି? ଇଲିଶ ମାଛରେ ତ ମସଲା ଏମିତି ହିଁ ଦିଆ ହୁଏ। ଇଲିଶ ମାଛ ମସଲାଟା କଷା ହୁଏନି।
ମସଲା ହେଇଯିବ। ଦେ, ପାଣି ପୁରେଇକି ଦେ। ଆଉ ଟିକେ ପାଣି ପୁରେଇକି ଦେ।
ଆଉ ଟିକେ ପାଣି ପୁରେଇ ଦେବି?
ଆଉ ଟିକେ କଣ ପାଣି, ଆଉ ଟିକେ ଦେ।
ନାଇଁ।
ଥଣ୍ଡା ନା।
ଭାଜୁଛି କି ଟିକେ ବସିଯିବ। ମୋତେ ଦେଇ ଆସିଲାନି, ସେ ତାର ନିଜେ ଦବ ଅବିକା। ତାର କ'ଣ ଗଦା ଗଦା ପଳଉଛି। ସୋରିଷଟା ଗ୍ରାଇଣ୍ଡରରେ ଯେତେ ବି ବାଟିଲେ ନା, ଟିକେ ଯାହା ବି ହେଲେ ଇଏ ରହିବ। ଏ ଶିଳ ମାଛ ବେସର ହେଇଗଲା, ଇଏ ଇଲିଶିର ବେସର ହେଇଗଲା। ବାସ୍, ଇଏ ଇଲିଶି ମାଛ ପାଇଁକା ମସଲା ରେଡ଼ି। ଆଉ ଏ ମସଲାଟା ହେଉଛି ଶିଳା ମାଛ ପାଇଁକା। ଏଠି ଶିଳା ମାଛ ମସଲା, ଏଠି ଇଲିଶି ମାଛ ମସଲା। କିଏ କେଉଁଟା ଖାଇବ ଆସନ୍ତୁ। ଦେଖୁନ, ଆଉ ଜଣଙ୍କ ପାଟିରୁ ନାଳ ବୋଇଲାଣି, ପଳେଇଲା ପଳେଇଲା। ଶିଳା ମାଛ ତରକାରୀ ରେଡ଼ି ହେଇଗଲା, ଆଳୁ ପଡ଼ିକିନା ତାର ଝୋଳ। ଏତିକି ଝୋଳ ରହିବ, ଡାଲି ହେଇନି, ଏତିକି ଝୋଳ ଥାଉ। ଇଲିଶି ପଡ଼ିବ ଅବିକା। ଆଳୁ ସିଝିଯାଇଛି। ନା, ଭଜା ଦରକାର ନାହିଁ। ତୁ ଖାଇଥାନ୍ତୁ ଭଜା? ପତ୍ର ପଡ଼ିଗଲା, ତରକାରୀ ରେଡ଼ି। କିଏ ଖାଇବ ଆସ, କିଏ ଖାଇବ ଆସ, ଶିଳା ମାଛ ତରକାରୀ। ଧନିଆ ପତ୍ର ପଡ଼ିଗଲା।
ମାଛ ତେଲ।
ମାଛ ତେଲ, ଆଚ୍ଛା। ମାଛ ଭଜା ହେଇକିନା ଯେଉଁ ତେଲଟା ଇଲିଶିରୁ ବାହାରିଥାଏ, ସେ ତେଲଟା ଲାଷ୍ଟରେ ଦେଲେ ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସେ। ହେଇଗଲା ଇଲିଶି ମାଛ ଝୋଳ। ବହୁତ ଟେଷ୍ଟି ତ ଜଣାପଡ଼ୁଛି।
ସେ ଯେତେ ବାସି ରହିବ ସେତେ ସ୍ୱାଦ।
ଆଜି ଆମ ବୋଉଙ୍କର ପୁରା ସାଧା ସୋରିଷ ମସଲାରେ ସବୁ ତରକାରୀ କରାହେଇଛି। ସୋରିଷ ମସଲାରେ ମାଛ ହେଇଛି, ତାଙ୍କ ସମୁଦୁଣୀଙ୍କ ପାଇଁକା ମାଛ, ଆଉ ତାଙ୍କ ପାଇଁକା ହେଉଛି ଆମର ଛୁଇଁ ଆଳୁ ବାଇଗଣ ତରକାରୀ, ପାମ୍ପଡ଼, ଧଣିଆ ଚଟଣି, ପଣସ ପକୋଡ଼ା।
ବାସ୍, ଏଇଟା ଆମ ବୋଉଙ୍କର ଆଜି ସାଧା। ସେ ତ ଆଇଁଷ ହିଁ ଟୋଟାଲି ଖାଆନ୍ତିନି, ତାଙ୍କର ସାଧାରେ ଯାହା। ଆଉ କେମିତି ଲାଗୁଛି ସୋରିଷ ମସଲା ତରକାରୀ?
ଟେଷ୍ଟ।
ତମର ତମର କ'ଣ ତରକାରୀ?
ପାମ୍ପଡ଼ ଦେଲୁନି।
ଇଲିଶି ମାଛ ତରକାରୀ ଆଉ ଶିଳା ମାଛ। କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି। ଇଲିଶଟା କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି ତି? ଆଉ ଶିଳାଟା?
ଶିଳା ଖାଇନି, ଭଲ ଲାଗିବ।
ଓହୋ, ଦି ସମୁଦୁଣୀ ଯାକ ଆଜି କଥାବାର୍ତ୍ତା ହେଇକିନା ସୋରିଷ ମସଲା ତରକାରୀ ଖାଇବାକୁ ମନ କରିଛ ନା? ହଉ, ଠିକ୍ ଅଛି, ଖାଅ ଖାଅ।
ସୋରିଷ ମସଲା ତରକାରୀଟା ବହୁତ ଟେଷ୍ଟ ଅଛି ଆଉ।
ଟେଷ୍ଟ ଅଛି ଦି?
ବଢ଼ିଆ ଟେଷ୍ଟ।
ଆଜି ଦି ଜଣ ଯାକ ରାନ୍ଧିଛନ୍ତି ମିଶିକିନା, ଆଉ ଦି ଜଣ ଯାକ ମିଶିକିନା ସୋରିଷ ମସଲା ତରକାରୀ ଖାଉଛନ୍ତି। ସେ ତ ଆଇଁଷ ଖାଆନ୍ତିନି, ସେଥିପାଇଁକା ତାଙ୍କର ସାଧା। ଆଉ ଇଏ ତାଙ୍କର ଆଇଁଷ ଖାଆନ୍ତି ବୋଲିକିନା ତାଙ୍କର ଆଇଁଷ। ଆଉ ସାଧାରେ ଟିକେ ପକୋଡ଼ି ଫକୋଡ଼ି ନେବ କି?
ମୋର ପକୋଡ଼ା ଦରକାର ନାହିଁ।
ଦରକାର ନାହିଁ।
ପାମ୍ପଡ଼ ଖଣ୍ଡେ ଖା, ସାଧା ପକୋଡ଼ି ଦି ଖଣ୍ଡ ଖା।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ୱେଡ଼ନେସଡେ। ୱେଡ଼ନେସଡେରେ ଆଜି ମୁଁ ଇଲିଶି ଆଣିଛି ଆଉ ଶିଳା ମାଛ ବି ଆଣିଛି। ଆଜି ରୋଷେଇ କରିଛି, ଆପଣଙ୍କୁ ଦେଖେଇଛି। କାହାକୁ କେଉଁ ମାଛଟା ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଇଲିଶି ମାଛ ଭଜା ହେଉଛି। ଇଲିଶି ମାଛ ଭଜା ହେଉଛି। ଇଏ ଆମର ଶିଳା ମାଛ ଆସିଛି। ଶିଳା ମାଛ, ନାଲି ଶିଳା ଯେଉଁ କହନ୍ତି, ନାଲି ଶିଳା ମାଛ ଭଜା ହେଉଛି। ଦେଖିବା ଆଜି କେଉଁ ତରକାରୀଟା ଟେଷ୍ଟ ଲାଗୁଛି, ଇଲିଶି ନା ଶିଳା।